ଏଗୁଡ଼ାକ ଆଉ ବେଶୀ ଦିନ ରହିପାରିବେନି। ଏତେ ପାପ କରୁଛନ୍ତି, ଏ ଛୋଟ ଛୋଟ କାମରେ ବି ପାପ କରୁଛନ୍ତି। ଏଗୁଡ଼ାକୁ ଆଉ ଭଗବାନ ବେଶୀ ଦିନ ରଖିବେନି, ଅଳ୍ପ ଦିନ ଭିତରେ ଭୁଜୁଡ଼ି ଯିବେ। ସୁଯୋଗ ପାଇଛନ୍ତି, ଲୁଟି ଚାଲିଛନ୍ତି। ଏଇନା ବିଜେପି ବାଲା ଲୁଟି ଚାଲିଛନ୍ତି। ଗୋଟେ ବିଶ୍ୱର ମହାପୁରୁଷ, ଗୋଟେ ବେଷ୍ଟ କ୍ୟାବିନେଟ୍ ମିନିଷ୍ଟର ସେଣ୍ଟରର, ବେଷ୍ଟ ଚିଫ୍ ମିନିଷ୍ଟର ଓଡ଼ିଶା, ପାରାଦୀପ ଆଜି ଯଦି ହେଇଛି ବିଜୁ ପଟ୍ଟନାୟକ ପାଇଁ, ସେଭଳିଆ ଲୋକକୁ ପଞ୍ଚାୟତ ଯିବ ତା ନାଁରୁ କାଟିଦେବା, ଯେତେ ଯୋଜନା ତା ନାଁରେ ଅଛି କାଟିଦେବା, ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ହିମାଳୟ ଭଳିଆ ଦଳ କାହିଁ ତା ସହିତ ହାତ ମିଳାଇବ? ଆଦି ଆଉ କେଉଁ ନଈରେ ରହୁନି, ମୋରମ ଆଉ କେଉଁ ଗାଁରେ ରହୁନି, ପଥର ଆଉ କେଉଁ ଗାଁରେ ରହୁନି, କଳା ଚିପ୍ସି ରହୁନି, ଜଙ୍ଗଲ ଆଉ ରହୁନି। ଏଗୁଡ଼ା ଅଲାଜୁକ କଥା। ବିଜେଡ଼ି ଯେଉଁଟା କହୁଛି ଠିକ୍ କହୁଛି। ଗୋଟେ ମହାପୁରୁଷ ବିଜୁ ପଟ୍ଟନାୟକ, ଗୋଟେ ବିଶ୍ୱର ମହାପୁରୁଷ, ଗୋଟେ ବେଷ୍ଟ କ୍ୟାବିନେଟ୍ ମିନିଷ୍ଟର ସେଣ୍ଟରର, ବେଷ୍ଟ ଚିଫ୍ ମିନିଷ୍ଟର ଓଡ଼ିଶା, ପାରାଦୀପ ଆଜି ଯଦି ହେଇଛି ବିଜୁ ପଟ୍ଟନାୟକ ପାଇଁ, ସେଭଳିଆ ଲୋକକୁ ପଞ୍ଚାୟତ ଯିବ ତା ନାଁରୁ କାଟିଦେବା, ଯେତେ ଯୋଜନା ତା ନାଁରେ ଅଛି କାଟିଦେବା, ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ଏଗୁଡ଼ାକ ଆଉ ବେଶୀ ଦିନ ରହିପାରିବେନି। ଏତେ ପାପ କରୁଛନ୍ତି, ଏ ଛୋଟ ଛୋଟ କାମରେ ବି ପାପ କରୁଛନ୍ତି। ଏଗୁଡ଼ାକୁ ଆଉ ଭଗବାନ ବେଶୀ ଦିନ ରଖିବେନି, ଅଳ୍ପ ଦିନ ଭିତରେ ଭୁଜୁଡ଼ି ଯିବେ। କରୁଛନ୍ତି ପରା, ସେ ପରା ନାଁ ବଦଳେଇକି ଅଧୁରା ସ୍ୱପ୍ନକୁ ପୁରା ସଫଳ କରୁଛନ୍ତି। ବାଲି ଆଉ କେଉଁ ନଈରେ ରହୁନି, ମୋରମ ଆଉ କେଉଁ ଗାଁରେ ରହୁନି, ପଥର ଆଉ କେଉଁ ଗାଁରେ ରହୁନି, କଳା ଚିପ୍ସି ରହୁନି, ଜଙ୍ଗଲ ଆଉ ରହୁନି। ସୁଯୋଗ ପାଇଛନ୍ତି, ଲୁଟି ଚାଲିଛନ୍ତି। ଏଇନା ବିଜେପି ବାଲା ଲୁଟି ଚାଲିଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କରନ୍ତୁ। କରିଥିଲେ ଆମେ ଆନ୍ଦୋଳନ କରିଥିଲୁ, ଇନ୍ଦିରା ଆବାସ ବିଷୟରେ ଆନ୍ଦୋଳନ କରିଥିଲୁ। ଏଇନା ବି ଭକ୍ତ ଦାସ କହିଲେଣି ଆମେ ସିଙ୍ଗଲ ଲଢ଼ିବୁ, କାରଣ ରାହୁଲ ଗାନ୍ଧୀ ଖଗଡ଼େ ଯଦି କ୍ଲିୟର ନଦେବେ କୋଆଲିସନର ପ୍ରଶ୍ନ ନାହିଁ, କୋଆଲିସନ ପ୍ରଶ୍ନ ନାହିଁ। ଆମେ ପଞ୍ଚାୟତରେ, ଅର୍ବାନରେ, ରୋଡ଼ରେ, ଇଲେକ୍ସନରେ ସିଙ୍ଗଲ ଲଢ଼େଇ କରିବ କଂଗ୍ରେସ। ହିମାଳୟ ଭଳିଆ ଦଳ କାହିଁ ତା ସହିତ ହାତ ମିଳାଇବ? ଲଢ଼ିବ ପୂର୍ଣ୍ଣ ମାତ୍ରାରେ, ବଢ଼ିଆ ହେବ। ଏ ନାଇଁ, ଯେଉଁଗୁଡ଼ାକ ରଙ୍ଗ ଫଙ୍ଗ ନାହିଁ, କେରାଣ୍ଡି ମହୁଲାଡ଼ି ଏଗୁଡ଼ା ଗୋଳି ବେଳେ ମରିକି ଭାସନ୍ତି, ସେଇ ଯାଉଛନ୍ତି। ଏଗୁଡ଼ା କାମ।